ଆଜି ମୋର ବିକଟାଳ ରୂପକୁ ଦେଖି ଆପଣମାନେ ଡରିବେନି। ଚୁଟିରେ ଲଗେଇଛି ନୁପୁର ମେହେନ୍ଦି। ମେହେନ୍ଦି ଲଗେଇଲା ପରେ କାମ କରିବାରେ ଯେ କେତେ କଷ୍ଟ, ଯିଏ ମେହେନ୍ଦି ଲଗେଇଛି ସେ ହିଁ ଜାଣେ। ଚୁଟିରେ ଗୋଟେ ଜରି ଗୋଡ଼ାଇ ଘରର କାମ ସବୁ କଲି। ଝିଅ ଛୁଆମାନଙ୍କୁ ସୁନ୍ଦର ଦେଖାଇବା ପାଇଁ କ'ଣ କ'ଣ ଯେ କରିବାକୁ ପଡ଼େ। ତାପରେ ନୁପୁର ମେହେନ୍ଦିକୁ 2 ଘଣ୍ଟା ରଖିଲା ପରେ ହେୟାର ୱାଶ୍ କରିସାରିଲା ପରେ ଓହ କି ଶାନ୍ତି! ତ ତାପରେ ଟିକେ କଲି ସ୍କିନ୍ କେୟାର ଆଉ ରେଡି ହେଇଗଲି ଠାକୁର ପୂଜା ପାଇଁ। ଅଇନା ଆଗରେ ଟିକେ ଷ୍ଟାଇଲ୍ ମାରିବା ମୋର ହେଉଛି ଡେଲିକା ରୁଟିନ୍। ତାପରେ ଯାଇ ଟିକେ ଠାକୁର ପୂଜା ସାରିଦେଲି। ତ ସାଙ୍ଗମାନେ, ଆଜି ମୋର ମିଶୋରୁ ଗୋଟେ ବଢ଼ିଆ ପାର୍ସଲ ଆସିଛି। ଚାଲନ୍ତୁ ଓପନ୍ କରିବା ଆଉ ଦେଖିବା ଏଥିରେ କ'ଣ ଅଛି। ତ ଏଥିରେ ଦେଖନ୍ତୁ, ଚାରିଟା ଫଟୋ ଫ୍ରେମ୍ ଅଛି ଆଉ ଏଇଟା ମୋତେ ମିଶୋରୁ ପଡ଼ିଥିଲା ମାତ୍ର 280 ଟଙ୍କା। କ୍ୱାଲିଟି ତ ବହୁତ ହି ସୁନ୍ଦର ଲାଗୁଛି, ୱାଲରେ ବି ବହୁତ ଭଲ ଲାଗୁଥିଲା। ରାତିରେ ପତିଦେବ ଅଫିସରୁ ଆସିଲା ପରେ ଖାଇବା ସାରି ଜଲ୍ଦି କାମ ସାରି ଶୋଇବାକୁ ଗଲୁ। ଜଲ୍ଦି କାଲି ସକାଳୁ ଉଠିବାକୁ ପଡ଼ିବ, କାହିଁକି ନା ଓଡ଼ିଶାରେ ଆସୁଛନ୍ତି ଆମର ନିଜର ଲୋକ। ଆଉ କିଏ ଆସୁଛନ୍ତି ନେକ୍ସଟ ଭିଡ଼ିଓରେ କହିବି। ଜୟ ଜଗନ୍ନାଥ।